ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପରିସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କୁନି କୁନି ପିଲାମାନଙ୍କୁ ସାଧବ ପୁଅ ବୋହୂ ବେଶରେ ସଜାଇ ସେମାନଙ୍କୁ ବୋଇତ ବନ୍ଦାଣ ସମ୍ପର୍କରେ ବୁଝାଯାଇଥିଲା। ବିଗତ ଦିନରେ କିପରି ସାଧବ ପୁଅମାନେ ବ୍ୟବସାୟ କରିବା ପାଇଁ ବୋଇତ ସାହାଯ୍ୟରେ ବିଦେଶକୁ ଯାଉଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ଅବସରରେ ବିଦ୍ୟାଳୟ ପରିସରରେ ଭଳିକି ଭଳି ବୋଇତ ସବୁ ପ୍ରସ୍ତୁତ କରାଯାଇ ସେସବୁକୁ ପ୍ରଦର୍ଶନ କରାଯାଇଥିଲା। ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ଏକ ଇଂରାଜୀ ମିଡିୟମ ସ୍କୁଲ ହେଲେ ମଧ୍ୟ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ପାଠ୍ୟକ୍ରମ ସହିତ ପିଲାମାନଙ୍କୁ ମାତୃଭାଷା ଓ ମାତୃଭୂମି ପ୍ରତି ଭଲ ପାଇବା ସମ୍ପର୍କରେ ପଢ଼ାଯାଉଛି। ତେଣୁ ଲିଭି ଯାଉଥିବା ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ ବୋଲି ଏହାର ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସମ୍ପଦ ଦାସ କହିଛନ୍ତି।
Dr. Chaudhary Sampad Das. I am the director of Global Indian Model School.
ଆଜିର ଯେଉଁ ବୋଇତ କାର୍ଯ୍ୟକ୍ରମ?
ଆକ୍ଚୁଆଲି ମୁଁ ଏଇଟା ବୋଧେ ଆଫ୍ଟର 15 ଇୟର୍ସ ମୁଁ ଆଉ ଥରେ ଏକ୍ସପିରିଏନ୍ସ କରୁଛି, ସୋ ଏଇଟା ମୋତେ ବହୁତ ଭଲ ଲାଗିଲା। ଲାଷ୍ଟ ମୋର ମନେ ଅଛି, when I was in class 10th, ଯେବେ ମୁଁ 10thରେ ଥିଲି, ସେଇ ଟାଇମ୍ରେ ହିଁ ବୋଇତ ଯେଉଁ କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ବୋଇତ ନେଇକି, ଡଙ୍ଗା ନେଇକି ଆମେ ନଦୀରେ ଇଏ କରିବାକୁ ଯାଉ, ସକାଳୁ ସକାଳୁ ତାକୁ ବସାଇବାକୁ ଯାଉ, ଶିବ ମନ୍ଦିରରେ ପୂଜା କରିକି ଆସୁ। So I guess after 15 long years ଅବିକା ପୁଣି ସେଇ ଜିନିଷଟା ମୁଁ କରିବି and I am quite happy. ଆଗରୁ କ'ଣ ଆମେ ଜାଣିଥିଲୁ, ଆମେ ଛୁଆବେଳେ ଆମ ହିଷ୍ଟ୍ରି କ୍ଲାସେସ୍ରେ ପଢ଼ୁଥିଲୁ କି ଆମର ଏଠୁ ଓଡ଼ିଶାରୁ ଓଡ଼ିଶା ପୁଅମାନେ ସେମାନେ ବୋଇତରେ, ବୋଟ୍ସରେ ଯାଉଥିଲେ Java, Sumatra, Indonesia for trade purposes. ସେଠୁ ଭଲ ସିଲ୍କ କିଏ ଜିନିଷ ଗୁଡ଼ାକ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ଓଡ଼ିଶା ଆଣୁଥିଲେ। ଓଡ଼ିଶାର ଭଲ ଯେଉଁ ଜିନିଷ ଗୁଡ଼ାକ, ସ୍ପାଇସେସ୍ ହଉ କି ଅନ୍ୟ ଜିନିଷ ଗୁଡ଼ାକ, ସିଆଡ଼େ ନେଇକି ସେମାନେ ଏକ୍ସପୋର୍ଟ କରୁଥିଲେ, ସିଆଡ଼େ ନେଇକି ସେମାନେ ତାଙ୍କର ବାଣିଜ୍ୟ ବଢ଼ଉଥିଲେ। ସୋ I guess ଏଇ ଜିନିଷଟାକୁ ଆମେ ଆଜ୍ ଆନ୍ ଓଡ଼ିଆ, ଆମେ ଆଜ୍ ଅ ଓଡ଼ିଆ ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ବତେଇବା ନିହାତି ଦରକାର, because as we proceed further with the generations, they lack the knowledge about our own history and culture. They are more acquainted with the foreign cultures. ହଁ, ମନେ ପଡ଼େ। ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ଗୋଟେ ନଷ୍ଟାଲଜିଆର ଫିଲିଂ ଆସେ କି ହଁ, ଆମେ ବି ଛୁଆବେଳେ ଏ ଜିନିଷ ଗୁଡ଼ା କରୁଥିଲୁ, ଅବିକା ଆମେ ଅନ୍ୟମାନଙ୍କଠୁ କରଉଛୁ। ଦେଖନ୍ତୁ, ରିଲିଜିଅନ୍, ଧର୍ମ should always be about prosperity and peace, ହଁ ନା? ସେଇଟା should always be about prosperity and peace. ଆମେ କେଉଁ ଧର୍ମ ବିଷୟରେ କେବେ କିଛି ଖରାପ କହିପାରିବାନି, କାରଣ ମୋ ହିସାବରେ ମୁଁ ଯାହା ଶିଖିଛି, ସବୁ ଧର୍ମ ଆମକୁ ଗୋଟେ ଜିନିଷ ଶିଖାଏ, ସେଇଟା ହେଉଛି ଭଲସେ ରୁହ ଆଉ ଅନ୍ୟମାନଙ୍କୁ ଭଲସେ ରହିବାକୁ ଦିଅ।
ଜଗନ୍ନାଥଙ୍କ କ'ଣ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ?
ମୁଁ ଦେଖନ୍ତୁ, ମୋର ସଦାବେଳେ ଏଇ ପ୍ରାର୍ଥନା, ଇଟ୍ ଡଜ୍ not matter କି ପିଲା କେଉଁ ଲେଭେଲର କାହାର, ସବୁ ପିଲା ସବୁ ଲେଭେଲର ସେ ପାଠ ପଢ଼ିବେ। ଆମର ମେନ୍ ମୋଟିଭ୍ ହେଉଛି କି ପିଲାମାନେ ପାଠ ପଢ଼ନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ। ସେତିକି ହିଁ ମୁଁ ଖାଲି ପ୍ରାର୍ଥନା କରିବି।
ମୁଁ ଡକ୍ଟର ଚୌଧୁରୀ ସତ୍ୟ ଦାସ, ପରିଚାଳନା ନିର୍ଦ୍ଦେଶକ, ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ। ଶୁଣନ୍ତୁ, ବୋଇତ ବନ୍ଦାଣ ଏବଂ ଆମର ଓଡ଼ିଶାର ଯେଉଁ ପ୍ରାଚୀନ ନୌବାଣିଜ୍ୟ ଥିଲା, ତା ବିଷୟରେ ଆଜିକାଲି ଇଂରାଜୀ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଜାଣନ୍ତିନି ଏତେ କଥା। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ ମଧ୍ୟ ସେଇ ଯେଉଁ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି, ସେମାନେ ଆମ ଓଡ଼ିଶାର ଯେଉଁ ମହାନ ପରମ୍ପରା, ସଂସ୍କୃତି, କଳା ଅଛି, ତା ବିଷୟରେ ଜାଣିବେ। ତେଣୁ ଆଜିକି ଦୀର୍ଘ 12 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଆଉ ସାଧବ ପୁଅ ସାଧବ ବୋହୂମାନଙ୍କର ଯେଉଁ ଭୂମିକା ଥିଲା, ସେ ବିଷୟରେ ପିଲାକୁ ଅବଗତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଅନେକ ସମୟ ଦେଖାଯାଉଛି ଓଡ଼ିଆ ଲିଟରେଚର ଉପରେ ଇଂଲିଶ ମିଡ଼ିୟମ ପିଲାମାନଙ୍କ ବଞ୍ଚିବା ପାଇଁ କ'ଣ ତା ଦେହରେ କ୍ଲାସ୍ ମାନଙ୍କୁ
ଶୁଣନ୍ତୁ, ଇଂରାଜୀ ବିଦ୍ୟାଳୟରେ ଓଡ଼ିଆ ହେଲା ଏକମାତ୍ର ବିଷୟ। ତେଣୁ ସାଧାରଣତଃ ପିଲାମାନଙ୍କର ଏତେ ଓଡ଼ିଶାରେ ଓଡ଼ିଆରେ ରୁଚି ରୁହେନି। କିନ୍ତୁ ଆମେ ଯେହେତୁ ଆମେ ସବୁ ଓଡ଼ିଆ, ମୁଁ ନିଜେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରେ। ପିଲାମାନେ କିଭଳି ଇଂରାଜୀ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ଅତି ଉଚ୍ଚ ମାତ୍ରାର ଓଡ଼ିଆ ଜ୍ଞାନ ଲାଭ କରିବେ, ତା ମଧ୍ୟ ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ ମଧ୍ୟ।
ଏଇଭଳି ସ୍କୁଲ ମାନଙ୍କରେ ଆଉ ଅନ୍ୟ ସ୍କୁଲ ମାନଙ୍କରେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ଯେଉଁଭଳି ଆପଣ?
ଓଡ଼ିଶାରେ ବହୁତ ସ୍କୁଲ କରୁଥିବେ। ଯେଉଁମାନେ ଶିଶୁ ମନ୍ଦିର ଅଛନ୍ତି, ସେମାନେ ବହୁତ କାର୍ଯ୍ୟ କରନ୍ତି। ଆମେ କେବଳ ଓଡ଼ିଆ ପରମ୍ପରା ନୁହେଁ, ଆମେ ଖ୍ରୀଷ୍ଟମାସ ପାଳନ କରୁ, ଗୁରୁ ପର୍ବ ପାଳନ କରୁ, ବୁଦ୍ଧ ଜୟନ୍ତୀ ପାଳନ କରୁ। କାରଣ ପିଲାମାନେ, ଆମ ଭାରତ ଏକ ସେକୁଲାର ରାଷ୍ଟ୍ର, ପିଲାମାନେ ସବୁ ବିଷୟରେ ଜାଣିବା ଉଚିତ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ଗ୍ଲୋବାଲ ଇଣ୍ଡିଆ?
ଶୁଣନ୍ତୁ, ଗ୍ଲୋବାଲ ଇଣ୍ଡିଆନ ସ୍କୁଲ ବର୍ତ୍ତମାନ ଦୁଇଟି ବିଦ୍ୟାଳୟ ଅଛି, ଗୋଟେ କଟକରେ ଏବଂ ଗୋଟେ ଯଶପଡ଼ା କନ୍ଦରପୁର ପାଖରେ। ସେଇଟା କଟକର ସର୍ବବୃହତ ବିଦ୍ୟାଳୟ, 2 ଏକର ଜାଗାରେ ସେଇଟା ସ୍ଥାପନ କରାହେଇଛି। ତେଣୁ ପିଲାମାନେ ସାରା ଓଡ଼ିଶାରୁ ଆସିକରି ହଷ୍ଟେଲରେ ପାଠ ପଢ଼ିବେ। ଯେଉଁମାନେ ଆମ ବିଦ୍ୟାଳୟରେ ଅଧ୍ୟୟନ ବର୍ତ୍ତମାନ କଟକରେ କରୁଛନ୍ତି, ସେମାନେ କିଭଳି ଜୀବନରେ ଭଲ ମଣିଷ ହେବେ।
ବଡ଼ ମଣିଷ ହେବେ, ଜୀବନରେ ନିଜକୁ ପ୍ରତିଷ୍ଠିତ କରିବେ ଏବଂ ମାତୃଭାଷାକୁ ଭଲ ପାଇବେ, ତା ମଧ୍ୟ ଆମର ଏକ ମୂଳ ଲକ୍ଷ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।